ଦେଖିପାରିବି ରାଗେ ରାଗେ ମରିଯିବୁ। ଟାଙ୍ଗରେ ବାଜିବ ଟାଙ୍ଗିଆ ଚୁଟା ଟାଉଟରଟା ଟାଉଟରଟା।
ଆଜି ଟାଙ୍ଗିରେ ହାଡ଼ିବି ମୁହିଁ ଧାମଣା ଖାଇ ନା ମୁଁ ଚଟ ଚଟ ଠୁକିବି ହେଲା ଖାଇ କଥା କୁହେନି। ଏଟା ଢାମଣାଟା ଧରେ ଦେନେ ପିଛି ଆଡେ ଢାମଣାଣି
ଖାଇବୁ କୁଲା।
ଠୁକିବି ତା ବାଟ ପାଇବୁନି ଦୌଡ଼ ଖୋଜିବୁ।
ଝିଅଲୋ।
ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ, ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଆମ ଦଶହରା ଷଣ୍ଢ ଧନ ଆଇଲା ଲୋ।
କିରେ ସଡ଼ୁ କିରେ ମୁଇଁ ତ ପାକୁ ନିୟମ।
ସତ କି?
ସରେ।
ସଡୁ।
ଦେଖିଲୁ ଦେଖିଲୁ କେତେ ସାଉ ସାନ୍ତେ।
ହଁ, ସାର୍।
ଏଲୁଆ ମୁଣ୍ଡା ଗାଁରେ ହେ ସାଉ ସାନ୍ତେ ହଜୁର କୁଇ ମୁଇ ଏବଂ ମୋର ବସିଥିବା ଅପର ପାର୍ଶ୍ୱରେ ମା ସାନ୍ତାଣୀ କୁଇ।
ଆଚ୍ଛା।
ଏଇଟା ଦଣ୍ଡବତ।
ହଁ।
ସମୟ ସରେ ସମୟକୁ ଦେଖିକିନା ଚାଲିବା ଏବଂ ମୋର ଧର୍ମ ନିକିତି ବସିଥିବା ଆଜ୍ଞା ମାର୍କଣ୍ଡ ଆଜ୍ଞା, ଏଇଟା ଜୁହାରେ ନମସ୍କାର ଆଜ୍ଞା। ଏଇଟା ଜୁହାରେ ହେଉଛି ହେ ସାଉ ସାନ୍ତେ। ଆଜ୍ଞା ଶୁଣ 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 ଶୁଣ, ଆଜି ଲୁହାମୁଣ୍ଡା ଗାଁରେ ବାଦଦଣ୍ଡ ହବାକୁ ଯାଉଛି।
କିଏ କିଏ?
ଗୋଟିଏ ପକ୍ଷ ହେଲା ତାଳଚେର ସୋଲଡା।
ଆଚ୍ଛା।
ଅପର ପକ୍ଷରେ କିଏ କିରେ ସଡ଼ୁ?
କିଏ?
ସମ୍ମାନ ଦେଲେ ସମ୍ମାନ ପାଇବା।
ଆଚ୍ଛା।
ଢେଙ୍କାନାଳ କିଏ କିରେ?
କିଏ?
ଆଁ?
କିଏ?
ଆନନ୍ଦବଜାର।
ହଁ।
ଆଗରୁ ହେଇଛନ୍ତି।
ହଁ।
ଆଜି ବି ହେବେ।
ଭଲ କିରି ହେବେ।
ଆପଣମାନଙ୍କୁ ଏଇ ବିଶେଷ ଅନୁରୋଧ କରି କହୁଛି, ଏଇ ଯୋଉ ଖରା କାଟୁଛି, ପାଣି ବୋତଲ ଟିଏ ମା ମାନେ ଧନା ବଇଥିବ ଲୋ, ଏବଂ ମୋର ମଉସା ମାନେ ପାଣି ବୋତଲ ଟିଏ ଧନା ବଇଥିବେ। ଏଇ ମଦ ପାଣି ଫଦ ପାଣି ଖରା କେହି ପିଇବେନି, ସନିଷ୍ଟକ ମାନବ ନହେଲେ।
ଯଦି ପିଅନ୍ତି?
ପିଅନ୍ତି ତାକୁ ଢୁକା ହବ।
କିଏ କଣ ଢୁକେଇବ?
ଆଁ? ତାକୁ କଲବ ଘରେ ଢୁକା ହବ, କାଲି ଯୋଉଟା ଆମେ ଶୁଣିଥିଲେ।
ହଁ।
ଆଁ?
ହଁ।
ଏଇ ମାଇନକୁ ନ ଚଳି ନ ଚଳି ଚଳି ନ ଚଳି ନାହିଁ, ଚଳି ଚଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ସେଲ ସେଲ।
ଟିକେ ଅସୁବିଧା ଘଟଣାରୁ କିଛି ନାଚ ହେଇପାରିଲାନି, ନାଇଁ କି? ନାଇଁ କି? ହେଇପତା ଠକିବା ଆଉ। ହଁ, ଯେତେ ଭାଇ ଭଉଣୀ ଅଛନ୍ତି, ମାଉସୀ ମଉସା ଅଛନ୍ତି ଏବଂ ମୋର ଛୋଟ ଛୋଟ ଭାଇମାନେ ଅଛନ୍ତି, ଖାଇବା ବ୍ୟବସ୍ଥା ହେଲାଣି, ଗଲାଣି ଖାଇବେ ହବ ଯା। କହିଲା, ଆଜି କେଡ଼େ ହେ ଆନନ୍ଦ ଦିନ, ହେ ଆଜି କେଡ଼େ ରଜର ଦିନ, ଲୁହା ମୁଣ୍ଡରେ ପାଦ ପଡ଼ିଛି ଆଗ, ଆଜି କେଡ଼େ ରଜର ଦିନ। ଲୁହା ମୁଣ୍ଡରେ ପାଦ ପଡ଼ିଛି ମୋର, ଆଜି କେଡ଼େ ରଜର ଦିନ। ଆଜି ପରା ଦେଖ ଯେ ସଂକ୍ରାନ୍ତି, ଆଜି ପରା ଦେଖ ଯେ ସଂକ୍ରାନ୍ତି। ପିଜି ମହୁଲି, ପିଜି ମହୁଲି, ହୋ ପିଜି ମହୁଲି। ପିଜି ମହୁଲି, ପିଜି ମହୁଲି, ହୋ ପିଜି ମହୁଲି। ଦିଶୁଥାଏ କି ସଜବାଜ, ଆଜି ଦେଖ କି ସଜବାଜ। ଏ ଆଜି ଦେଖ କି ରଜ ଦିନ, ହେଉଅଛି ମୁଁ ସଜବାଜ। ମା ମାଉସୀକୁ ମୋହରଣି ପିଠାପଣା ଆଣି ଦିଅନ୍ତୁ। ମା ମାଉସୀକୁ ମୋହରଣି ପିଠାପଣା ଆଣି ଦିଅନ୍ତୁ ତାକୁ। କହଇ ବିନୟ, କହଇ ବିନୟ, ହେ କହଇ ବିନୟ। କହଇ ବିନୟ, କହଇ ବିନୟ, ହେ କହଇ ବିନୟ। ହଉଥାଏ ମୁଁ ସଜବାଜ, ଆଜି ଦେଖ କି ରଜ ସଜ। ଲୁହା ମୁଣ୍ଡରେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ହେ ପଡ଼ିଛି ପାଦ ମାଲ ମଣ୍ଡା ପିଠା ହଉ କି ସେ ଯୋଉ ପିଠା ହଉ, ତାଟିଆ ପିଠା ହଉ, ମତେ ଖଣ୍ଡା ନା ସକାଳେ ଦବ, ରାତିକି ଦବ। ହେ ଆଜି କେଡ଼େ ରଜ।
ହ୍ୟାଲୋ, ମହେନ୍ଦ୍ର ପୁଅ।
ଆଜ୍ଞା।
ହଁ, ଉଠା।
ସମ୍ମାନ ଦେଲେ ସମ୍ମାନ ପାଇବ।
ହଁ, ଉଠ ଉଠ।
ମୁଁ।
ତମେ ହେଲ ଆମ ଗାଁର ସେବାକାରୀ।
ଆଜ୍ଞା ନମସ୍କାର।
ହେଲା, ହଁ, ବୁଢ଼ାଟିଏ ହେଇଥାଅ, ଆୟୁଷ୍ମାନ ହେଇଥାଅ, ତମେ ହେଲ ଆମ ଗାଁର ସେବାକାରୀ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେବା କଣ କଲ?
ସେବା ମୁଁ ତ କରୁନି ଆଉ।
ଗୋଟିଏ ପାଖ ଝାଡୁ କଲ, ଅପର ପକ୍ଷ ଝାଡୁ କରିବାର ବ୍ୟବସ୍ଥା କିଏ କରିବ?
ଆଜ୍ଞା। ସିଏ ନ କଲେ ମୋ ବାର ଗଲା।
ନହେଲେ ଆମ ଗାଁ ବାଲା ଅନ୍ୟ ସେବାକାରୀ ରଖିବୁ, ତମ ଦରମା କାଟିଦେବୁ।
ନାଇଁ, ମୁଁ କରୁନି ତ ଆଉ।
ଆଉ ତମର ଆଉ କିଏ ଥିଲେ ଡାକ, ସେ ଝାଡୁ କରନ୍ତୁ।
ଆଉ କିଏ କାହିଁ ଅଛି?
ତମର କେହି ନାହାନ୍ତି?
ନା।
ଦେଖ, ଚେଷ୍ଟା କର, ଡାକ।
ଅସ୍ତି ଯେ ଡାକିଲେ ଆଇବେ କି?
ଏଇ ଡାକ।
ହଉ, ଠିକ ଅଛି, ସ୍ମରଣ କଲେ ଭଳିଆ। ହେଇ ଗୁଲୁ ବାବୁ, ଗୁଲୁ ବାବୁ, ଖିଲାଉନୁ, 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 ଖିଲୋ କାଦିଆମା, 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 ହେ ଦିଦିଆମା, ଦିଦିଆମା, ହେଉନୁ, ଖିଲୋ ଚାଲିଆ। ଖିଲୋ ଭଲେ ଭଲେ ଦିଲି ବାଲି ବାଲି ଖେଲାଗୁଚୁ। ହେ କାହିଁ ଆସି ଟକେଲ ତୁ ହିଲାଇନି ମାରୁଚୁ। ହେ ଭଲେ ଭଲେ ଦିଲି ବାଲି ହେଲେ ଖେଲାଗୁଚୁ। ହେ ଦୁନିଆରେ ଟଙ୍କା କେ ଦେଖି ସେଟିଂ କରୁଛୁ। ଜାନି ଗଲି ରେ ଧନ ତୋର ଚଲନ, କାହିଁ ହେଉଛୁ ରେ ଧନ କନ କନ। 1 2 3 start. ଭଲେ ଭଲେ ଦିଲି ବାଲି ଲେଖେ ଲାଗୁଛୁ, କାହିଁ ଆସି ଟକେଲ ତୁ ହିଲାଇନି ମାରୁଛୁ। ଜାନି ଗଲି ରେ ଧନ ତୋର ଚଲନ, କାହିଁ ଯାଉଛୁ ରେ ଧନ ତୁଇ ରେ ମନ। ଜାନି ଗଲି ରେ ଧନ ତୋର ଚଲନ, କାହିଁ ହେଉଛୁ ରେ ଧନ କନ କନ। ଦିନେ କି ଦୁଇ ଦିନ କରିଥା ୱେଟିଂ, ଦେଖୁଥିବୁ କା ବସୁଥିବୁ କା, ତୋର ପରି ଟକେଲେ ଗୋଟେ କରିବି ସେଟିଂ।
ହେଲା କିଲୋ ନାନୀ?
ଏ ଦେଖିଲୁ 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 ଦେଖିଲୁ।
କିଲୋ କିରା ଦେଖିବି?
କିଲୋ ରଜ ସଂକ୍ରାନ୍ତି ଉପଲକ୍ଷେ ଅନା କେତେ ମୋର ସାଉ ସାଉତା ମା ସାଉତାଣି ବସିଛନ୍ତି ଲୋ ଝିଅ।
ସତେ ଲୋ। ଏ ନାନୀ, କିଲୋ ସେ ସବୁ ଛାଡ, ଦେଖେ ଗାଁରେ କେତେ ସୁନ୍ଦର ସୁନ୍ଦର ଖାଲି ଗଜା ଗଜା ଭେଣ୍ଡିଆ ଲୋ ନାନୀ।
ହ୍ୟାଲୋ। ରାନ୍ଧି ଆଠୁଣି ଝିଅ, ତତେ ମୁଁ ସେଇଥିପାଇଁ କୁଆଡେ ତୋତେ ସାଙ୍ଗରେ ମୁଁ ଆଣେ ନାହିଁ।
କିଲୋ ମୁଁ କିରା କରିବି, ବୟସ ଦୋଷ ତ ଆଉ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା ଆଉ।
ଏ ନାନୀ, ଏତେ ବଡ ଦେବସ୍ଥାକୁ ନାନୀ ଭଉଣୀ ତାକୁ ପଶି ଆସିତେ କବେ ଆନନ୍ଦ ବଜାର ମେହେନ୍ତାଣୀ ଅଶୋକ ଚକରି ଆଇଥିଲେ ଯେ ମାନ ସମ୍ମାନ କି ନାହାନ୍ତି ଲୋ।
ହ୍ୟାଲୋ। ହଁ। ହ୍ୟାଲୋ।
ଟିକେ ଚାଲୁ ସାଉ ସାତକୁ ଛଅଟି କୋଡ଼ି ଘେଇ ପଡିବା।
ଚାଲୁ ଚାଲୁ। ଏଇଠି ଗୋ ସାଉ।
ଆଉ ଏଇଠି ଗୋ ଶାନ୍ତେ ତେ ତେ।
ଏ ଗନ୍ଧର୍ବ ବାବୁ ମେହେନ୍ତ୍ରାଣୀ ଗୋ, ଗନ୍ଧର୍ବ ବାବୁ ମେହେନ୍ତ୍ରାଣୀ।
ଏ ଜ୍ଞାନ ସାରଙ୍କ ମେହେନ୍ତ୍ରାଣୀ ଗୋ, ଜ୍ଞାନ ସାରଙ୍କ ମେହେନ୍ତ୍ରାଣୀ ମେହେନ୍ତ୍ରାଣୀ।
ଏ ସନ୍ତୋଷ ବାବୁଙ୍କ ମେହେନ୍ତ୍ରାଣୀ ଗୋ, ସନ୍ତୋଷ ବାବୁଙ୍କ ମେହେନ୍ତ୍ରାଣୀ।
ଏ ଆନନ୍ଦ ବଜାର ମେହେନ୍ତ୍ରାଣୀ ଏଇଠି ନଈ ପଡି କି ହଉଛି ଗୋ ସାଉ। ଏ ନାନୀ, ଖାଲି ସାଉ ସାନ୍ତେ ନୁହଁ ଲୋ, ଏଇପଟେ ଦେଖି କେତେ ମା ସାନ୍ତାଣୀ ବଇଛନ୍ତି ଲୋ।
ହ୍ୟାଲୋ। ଆଉ ଇଏ ମା ମୁଁ ମରିଯାଉथे କୁଆଡେ ଲୋ ଅଛି ହେଲୋ।
ଭଲ।
ଦେଖିଲୁ ମୋ ଆଇ ଶାଶୁ, ଖୁଡି ଶାଶୁ, ପିଇ ଶାଶୁ, ଇଏ ମା ଜେଠେଇ ଶାଶୁ ନା ମୋ ନଣନ୍ଦ କେମିତି ଦେଖେ।
ସତେ ଲୋ।
ଯୋଉ ଗରମ ହଉଛି।
କିଲୋ କଥାରେ ଅଛି ଅଣ୍ଡା କଥା ଅଣ୍ଡା ଜାଣି।
ଅନା ମୋ ମା ମାଉସୀ ପୋଡ ପିଠା କରିଥିବେ ନା ଚୌପତି ମଣ୍ଡା ମୁଆଁ ବରା ଅନା କେତେ କଣ କରିଥିବେ ଲୋ ଝିଅ।
ସହଜ ଲୋ, ରଜ ଟାଇମ ଚାଲିଛି, କେତେ ପିଠାପଣା କରିଥିବେ ଘରେ ନା।
ମୋ ମା ସାନ୍ତାଣିକି ଗୋଟିଏ କଥା କହିଦେଇ ଯା।
ନିହାତି କହିବା ନା ଆଉ।
ନିହାତି କହିବ।
ଏ ମୋର ମା ମାଉସୀ, ଗୋଟିଏ କଥା ମନ ଦେଇ ଶୁଣିବେ। ଦେଖୁଛ କେମିତିଆ ଖରା କାଳ ଦିନ ଆସିଲାନି, ଯେତେବେଳେ ଘରୁ ପଦାକୁ ବାହାରିବେ ପାଦରେ ଜୁତା ପିନ୍ଧିଥିବେ, ହାତରେ ପାଣି ବୋତଲ ଟିକେ ଧରିଥିବେ, ଉଦା ଗାମୁଛା ଟିକେ ଛତା ଟିକେ ଧରି ପଦାକୁ ବାହାରିବେ, ଆପଣଙ୍କ ଜୀବନ ସୁରକ୍ଷିତରେ ଫେରିବ। ଆଉ ଭାଇମାନଙ୍କୁ ମଉସା ମାନଙ୍କୁ ମୋର ଏତିକି ନିବେଦନ, ଯେଉଁମାନେ ମଦ୍ୟପାନ ବା ସୁରପାନ କରୁଛ ଟିକେ ମଦଠୁ ଦୂରେଇ ରହିବ, କାରଣ ମରେ ମରିବ ଦରେ ଦରିଦ୍ର ହବ। ଏଇ ମଦ ପିଇକି କେତେ ଲୋକମାନେ ପୋକ ମାଛି ମରି ଯାଉଛନ୍ତି, ଏଇ ମଦ ପିଇକି କେତେ ଜୀବଜନ୍ତୁଙ୍କ ପ୍ରାଣ ପଳାଉଛି। ଏ ଝିଅ, ଏଇ କଳି ଯୁଗର ମନୁଷ୍ୟମାନେ ମହାମାୟା ଦାନ ଧର୍ମକୁ ଛାଡିକି ସବୁ ମଦ ମାଂସରେ ଭାସି ଯାଉଛନ୍ତି।
ହ୍ୟାଲୋ। ନିହାତି ଲୋ। ଆଉ
ଏତିକି ଆନନ୍ଦ ବଜାର ମେହେନ୍ତାଣୀ କହିଦେଇ ଯାଉଛି ଲୋ।
ଯାଉଛି ଲୋ। ଆଉ ହେ ମତେ ଚିକି ଆସ ବୋଲି,
ଧୀରେ ଧୀରେ ଧୀରେ।
ହେ ମତେ ଚିକି ଆସ ବୋଲି କିଏ ଡାକିଲା ଗୋ ପଳାରେ ପିଲା।
କେମିତିଆ ଗରମ ହଉଛି ମଧ୍ୟ ଖାଲି ଥଣ୍ଡା ଖୋଜୁଛି। ଯିବା।
ହେ ମତେ ଚିକି ଆସ ବୋଲି କିଏ ଡାକିଲା ଗୋ ପଳା।
କିଏ ଡାକିଲା ପଳା ପିଲା।
ଗଲେଣି ବିଦେଶ, ଗଲେଣି ବିଦେଶ।
କିଏ ଡାକିଲା ଗୋ ପଳାରେ ପିଲା?
ଆନନ୍ଦ ବଜାର ମେଣ୍ଟ୍ରାଣୀ ମା ମାନେ, ତମକୁ କିଏ ଡାକିଲା, କଣ ପାଇଁ ଡାକିଲା, ଡାକିଲା ବାଲା ଏପଟେ ଅଛି।
ଆଜ୍ଞା। ଆଜ୍ଞା।
ଦର୍ଶକ ମାନଙ୍କ ପାଇଁ ଗୋଟିଏ ସୁନ୍ଦର ଆଲବମ ଅନ୍ତତଃ ପଢି ତାପରେ ସେକେଣ୍ଡ ପ୍ରଶ୍ନଟିଏ ପଚାରିବି।
ଆଜ୍ଞା। ଆଜ୍ଞା।
ଏ ନାନୀ,
ତମେ
ହ୍ୟାଲୋ।
ଇଏ ଗୋଟେ ଆମ ମରଦ ବୋଲି କହୁଛି ଲୋ।
ହଁ କି?
ବେଶୀ କଥା ଦିଆ କରିଲେ ଭଲ ଲାଗେ।
କଥା ତାର କହିବୁନି। ଯେହେତୁ ସେ ଆମ ମରଦ କହିଛି, ପଦିଏ ପଚାରିବା।
ଆଉ
ସମ୍ମାନ ସହିତ ମୋ ଘର ଆସିଲେ ଡାକି ଆଣିବା। ଆଉ ଯଦି ଅନ୍ୟ ପୁରୁଷ ହେଇଥିବ, ହେଇଆଡେ ଘଉଡେଇ ଦବା ବଜା।
ଆଉ ଲାଲ ମନ୍ଦାର।
ହାଉଲି ହାଉଲି।
ହେ କିଏ ଡାକ ଦଉଛ ରୁହ ନେଇ ଯାଉଅଛି ଝାଡ଼ୁକୁ ମୋର। ଏ ଝିଅ, ଯିବା।
ହେଲା। ଯିବା ନା ଆଉ।
ହେ ଲାଲ ମନ୍ଦାର, କିଏ ଡାକ ଦଉଛ ରୁହ ନେଇ ଯାଉଅଛି। ଆଉ ଲାଲ ମନ୍ଦାର, କିଏ ଡାକ ଦଉଛ ରୁହ ନେଇ ଯାଉଅଛି ଝାଡ଼ୁକୁ ମୋର।
ଆଉ ତୁମେ ଯେବେ ଯିବ ଧନ ଗୋ,
ଆଉ ତୁମେ ଯେବେ ଯିବ ଧନ,
କି ବାଜା, ଖାଲି ନାଚି ହେଲେ ହେଲା। ଆଉ ତୁମେ ଯେବେ ଯିବ ଧନ ଗୋ,
ଆଉ ତୁମେ ଯେବେ ଯିବ ଧନ,
ଏ ପଚାରୁଛି କିଛି ପୁରାଣ ଜ୍ଞାନ, କୁହ ବହନ ଶୁଣିବେ ଜନ ଯେବେ ମୋ ଧନ।
ମୋର ପ୍ରଶ୍ନ ହେଲା ଏଇଆ ଯେ ମହାଭାରତର ନୀଳା ଗୋ ମହାଭାରତର ନୀଳା, ପିତା ମାଂସ ପୁତ୍ର ଭକ୍ଷଣ କଲା କହିବୁ ଭଲା, ଗୁରୁ ଅଭୟ ପଚାରେ ଭଲା ଶାସ୍ତ୍ର ମାମଲା। ଯେତେବେଳେ ମହାଭାରତର ଯୁଦ୍ଧ ହେଇଥିଲା, ପିତା ମାଂସ ପୁତ୍ର ଭକ୍ଷଣ କରିଥିଲା। ହେ ପିତାଟିର ନାମ କଣ, ପୁତ୍ରଟିର ନାମ କଣ କହିବେ?
ବେଶୀ ସୁନ୍ଦରୀ ହେଇଛୁ ବୋଲି ତମେ ଫୁଲେଇ ହଉଛ। ହେଟା ଲାଲ ମନ୍ଦାର ପୁରୁଣା ହେଲାନି, ଆଉ କେହି ନୂଆ ନୂଆ ଠକିବି ନା। ଆଉ ବିନା ପୁଅ ଡରିବନି, ଯାହା ହେଇଛି କହିବି, ଠକିବି ତ ତମ କଢା ଯିବା। ବେଶୀ ସୁନ୍ଦରୀ ହେଇଛ ବୋଲି ତମେ ଫୁଲେଇ ହଉଛ। ଏ ଝାଡୁ ମାରିବା ପାଇଁ ତମେ ମନ କରୁଛ। ହାଇଲେ ମୋର ଜୁଡ଼ା ଭାରିଜା କୁଆଡେ ଗଲ ପଡିଛି ଖୋଜା। ଝାଡୁ କରିବାକୁ କର ମନା।
ମାରିକି ଚୋର କରୁ।
ଜର କରିବ ମୁଇଁ ନା ମାରିଦେ ତ ଫଡ ଫଡ କରିବା। ବେଶୀ ସୁନ୍ଦରୀ ହେଇଛ ବୋଲି ତମେ ଫୁଲେଇ ହଉଛ। ବେଶୀ ସୁନ୍ଦରୀ ହେଇଛ ବୋଲି ତମେ ଫୁଲେଇ ହଉଛ। ଝାଡୁ ମାରିବା ପାଇଁ ତମେ ମନା କରୁଛ। ଆଇଲେ ମୋର ଜୁଡ଼ା ଭାରିଜା କୁଆଡେ ଗଲ ପଡିଛି ଖୋଜା। ଝାଡୁ କରିବାକୁ କର ମନା। କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ହେ ବୁଢୀ, ହେ ବୁଢୀ, ହେ ବୁଢୀ, ହେ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଦୁଶାସନ ସେହି ଚଣ୍ଡାଳ, ଦୁଶାସନ ସେହି ଚଣ୍ଡାଳ ଖୋଜି ଅଛି ବୋଲି ତାହାର ପୁତ୍ର, ଏହାର ସତ ଏହାର ସତ। ଯାଇ ଗୁରୁକୁ ତୋର ପଚାର ତ।
ପଦ।
ନା ପଦ ନା ତୋଠୁ ହାଇ ଯାବେ ତମ ନା ଉଣ୍ଟେ ଉଣ୍ଟା ରହିଛ।
ହଁ କି?
କହିଲି ସତ।
ଝିଅ।
ଆଜ୍ଞା।
ଏ ମେହେନ୍ଦ୍ର ଯୋଉ ଉତ୍ତର ଦେଲେ, ତୋ ମନ ମାନିଲା?
ନାହିଁ ଗୋ ବାପା, ଜମା ମୁଟେ ନୁହେଁ।
ମନ ମାନିଲା?
ନା।
କୋଉଠୁ ପାଇବେ ଗୋ ବାପା ତ ଉତ୍ତର ଦେବେ?
ୟା ପରେ କଳି ପର୍ଯ୍ୟାୟ ଆସିବ।
ଆଜ୍ଞା।
ନାଇଁ ନାଇଁ, ସବୁ ସାଉ ସାତ ସ୍ତ୍ରୀ କହିଦେଲେ ଅପମାନ ଲାଗିବ ନା।
ହଉ,
ହ୍ୟାଲୋ।
ମୁଇଁ ଯୋଉ ଉତ୍ତରଟା କହିଲି ଅପମାନ ଲାଗିବ।
ଘଇତା ବୋଲି କହୁଛି ମାଇପଦର
ହ୍ୟାଲୋ, କଥା ବେଶୀ ନାହିଁ।
ଏ।
ଟିକେ ଥୟ ଧର। ଘଇତା ବୋଲି କହୁଛି ମାଇପଦର କୁଆଡେ ଦଉଛି?
ହଁ।
ହଉ, କଳି ଆରମ୍ଭ।
ସେ କୋଉଠୁ ପାଇବ ପଦ ଯେ ଦବ? ଖାଲି ବିହନିଆ ପଦ ବସାମ।
ସେଇଥିପାଇଁ ରାତି ଯାକ ଅଧା ଜାଗାରେ ବୁଲୁଛ ବାଟ।
ଆଉ ଟାଉଟର ହେଉ ଧୋଟା ରାଣୀ,
ଏ ରାଗି
ଆଉ ଟାଉଟର ହେଉ ଧୋଟା। ଚଟଣି ଦେଖି ପାରିବି, ରାଗେ ରାଗେ ମରିଯିବୁ। ହେ ଟାଙ୍ଗରେ ବାଜିବ ଟାଙ୍ଗିଆ ଚୁଟା, ଟାଉଟରଟା ଟାଉଟରଟା।
ଠେଲା ଖାଇ ମୁହଁ ଠେଲା ଖାନା କାଲି ରାତିରେ 2200 କି 2400 କି 3000 କମେଇଛି। ଠେଲା ଖାଇ ମୁହଁ ଆଉ ଠୁକିବି ଛାଳିକି ମୋର ଧରଛ ଠେଲା ଖାଇ ତୁ, ଠେଲା ଖାଇ ତୁ। ଦେଖୁଅଛୁ ମୋ ବେଟ ଘୋଡ଼ାକୁ ନା ମୁଁ ଚଟ ଚଟ ଠୁକିବି ଠେଲା ଖାଇ।
ଝିଅଲୋ, କହିଲା ବେପାର ତାକୁ ଲାଜ ଲାଗୁନି?
ଏ ଝିଅ।
ଦେଖ କିଛି ପଦ ଯାଉଛ କଣ ତାକୁ ପାଇବ। ଆଉ ଡୁଙ୍ଗୁରା ତ ମୁହଁ, ଆଉ ଡୁଙ୍ଗୁରା ତ ମୁହଁ।
ଏ ମୁଢ କେମିତି ହଉଛି ଦେଖ।
ହଁ ପରା।
ତା ଆଗ ନାହିଁ ପଛ ନାହିଁ।
ତା 33 ବାଜିଲାଣି।
ଫୁକ ଧରିକିନା।
ଆଉ ଡୁଙ୍ଗୁରା ବାପା ଗୁଣ୍ଡା ଡୁଙ୍ଗୁରା ପାଡୁ। ଡୁଙ୍ଗି ଠୁକି ତୁ ମୁହଁରେ ଡୁଙ୍ଗୁରା ପାଡୁ।
ଏ ଝିଅ, ଲାଷ୍ଟ ପାଳି ବାଜା କଣ ବାଜିବ?
ହଲୋ।
ସହଜ ରଜ ଉପରେ ଗାଁ ବାଲା ପଇସା ଖର୍ଚ୍ଚ କରିଛନ୍ତି, ଆଉ ବାଜା କଣ ବାଜିବ? ଜିଡି ଯା ଯା ଜିଡି ଯା ଯା ଜିଡି ଯା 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 ଯା।
ଢାମଣା ଖାଇକି ଦେଖ ହେ। ସେ ସାର୍ ପଦେ କହିଛି, ମୁଇଁ ବି କଥା କୁହେନି। ଏଟା ଢାମଣା ଘରେ ଦେନେ ପିଛିଟା ଢାମଣାଣି
ଖାଇବୁ କୁଲା ପାହାଡ଼।
ଠୁକିବି ତା ବାଟ ପାଇବୁନି, ଦୌଡ଼ ଖୋଜିବୁ। ଆଜି ଟାଙ୍ଗିରେ ହାଡ଼ିବି ମୁହିଁ ଢାମଣା ଖାଇ।
ତୋ ଭାଗ୍ୟ ଭଲ।
ତମ ବେଳା ଖରାପ ମ।
ମନ୍ତ୍ର ଆସିବେ ଆନନ୍ଦବଜାର ମନ୍ତ୍ର।